30,000 ଗଣେଶ ପ୍ରଦର୍ଶିତ। ଆସିକାର ମମ୍ ସ୍କୁଲରେ 30,000 ଗଣେଶଙ୍କୁ ପୂଜା କରି ପ୍ରଦର୍ଶିତ କରିଛନ୍ତି ଛାତ୍ରଛାତ୍ରୀ। କେଉଁ ମୂର୍ତ୍ତି ଧ୍ୟାନ ମୁଦ୍ରାରେ ତ ଆଉ ଅନ୍ୟଟି ଆଶୀର୍ବାଦ ମୁଦ୍ରାରେ, ସେମିତି ତାଣ୍ଡବ ମୁଦ୍ରାରେ ମଧ୍ୟ ଗଣେଶ। ଏପରିକି ଭଳିକି ଭଳି ଗଣେଶ, ତାହା ପୁଣି ବିଭିନ୍ନ ପ୍ରକାରର ଧାତୁ, ଶସ୍ୟ, ପଥର, ବର୍ଜ୍ୟବସ୍ତୁରେ ନିର୍ମିତ ଗଣେଶ ମୂର୍ତ୍ତିକୁ ପୂଜା କରିଥିଲେ ମମ୍ ସ୍କୁଲ ପିଲେ। ଏହା କୌଣସି ରେକର୍ଡ ଉଦ୍ଦେଶ୍ୟରେ ପୂଜା କରିବା କିମ୍ବା ପ୍ରଦର୍ଶିତ କରିବା ସ୍କୁଲର ଲକ୍ଷ୍ୟ ନୁହେଁ, ବରଂ ପିଲାଙ୍କ ନିଷ୍ଠା ଓ ଲଗନ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ବିଦ୍ୟାର ଆଧାର ହେଉଛନ୍ତି ଗଣପତି ତଥା ଗଜାନନ। ତାଙ୍କ ପ୍ରତି ଭାବ ଓ ଲକ୍ଷ୍ୟ ଏବଂ ଏକାଗ୍ର ଚିତ୍ତ ଲଗାଇ ସ୍କୁଲର ଛାତ୍ରଛାତ୍ରୀମାନେ ସଂଗୃହୀତ କରିଛନ୍ତି ଭିନ୍ନ ଭିନ୍ନ ପ୍ରକାରର ଗଣେଶ। ପିଲାମାନେ ନିଜେ ନିଜେ ପ୍ରସ୍ତୁତ କରିଛନ୍ତି ପନିପରିବା, କାଚ, ପଥର, ଗୋଡ଼ି, ମାଟି, ଶସ୍ୟ, ଧାନ, ମାଣ୍ଡିଆ, ବିରି, ମୁଗ ମଞ୍ଜି ଭଳି ଅନେକ ପଦାର୍ଥରେ କରିଛନ୍ତି ଗଣେଶ। କେବଳ ଶିକ୍ଷା ସର୍ବସ୍ୱ ନୁହେଁ, ସ୍ମୃତି ମାଧ୍ୟମରେ ମାଇଣ୍ଡକୁ ଯେଭଳି ଭାବେ ମମ୍ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ପିଲାଙ୍କୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି, ତାହା ଅବିଶ୍ୱସନୀୟ ଅଟେ। ଯାହାରି ବଳରେ ପିଲାମାନେ ବିଦ୍ୟାଦାତା ଗଣେଶଙ୍କ ପର୍ବ ଦିନରେ ତାଙ୍କରି ମୂର୍ତ୍ତି ନିର୍ମାଣ କରୁଛନ୍ତି ବିଭିନ୍ନ ବସ୍ତୁରେ, ଯାହାକି ଏକ ଆଶ୍ଚର୍ଯ୍ୟର କଥା। ଏହି ସ୍କୁଲର ଶିକ୍ଷା ଦୀକ୍ଷା ଭବିଷ୍ୟତରେ ସମଗ୍ର ବିଶ୍ୱ ଦରବାରରେ ଏହାର ଗୁଣବତ୍ତା ଓ ନିଷ୍ଠା ସମ୍ବନ୍ଧରେ ମେସେଜ ଯିବ। ପିଲାଙ୍କ ଏକାଗ୍ରତା ବୃଦ୍ଧି ସକାଶେ ସ୍କୁଲ ପ୍ରତିଷ୍ଠାତା ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ ଭଳିକି ଭଳି ମୂର୍ତ୍ତି ତିଆରି କରିଛନ୍ତି। ପାଠ ପଢ଼ିବା ସହ ପିଲାଙ୍କ ଅନ୍ତର୍ନିହିତ ଟ୍ୟାଲେଣ୍ଟକୁ ଜାଗ୍ରତ କରିବା ପାଇଁ ଅନ୍ୟ ଏକ ପ୍ରୟାସ। ଏତେ ଗୁଡ଼ିଏ ଗଣେଶ ସଂଗ୍ରହ କରି ତାକୁ ଏକ ମନ୍ଦିର ସ୍ଥାପନା ଚିନ୍ତା କରିଛନ୍ତି ସ୍କୁଲ ପ୍ରତିଷ୍ଠାତା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଜେ ରବୀନ୍ଦ୍ରନାଥ ପାତ୍ର। ମୁଁ ଏ ଅନୁଷ୍ଠାନର ସେକ୍ରେଟାରୀ ଆଉ ଛାତ୍ର ମଧ୍ୟ। ଭିନ୍ନତା ଏଇଥିପାଇଁ ଯେ ଆମର ମମ୍ ସ୍କୁଲର ପ୍ରତିଷ୍ଠାତା ଶ୍ରୀ ପ୍ରଣବ କୁମାର ରଥ ସାର୍, ସେ ସଂକଳ୍ପ କଲେ 1,08,000 ବିଗ୍ରହ ସ୍ଥାପନା କରି ଗୋଟେ ସିଦ୍ଧି କ୍ଷେତ୍ର କରିବେ, ଯେଉଁଠି ସାରା ବିଶ୍ୱର ବିଦ୍ୟାର୍ଥୀମାନେ ଆସିକି ଧ୍ୟାନ ପ୍ରକ୍ରିୟାରେ ମନର ଏକାଗ୍ରତାକୁ ଜାଗ୍ରତ କରିପାରିବେ ଏବଂ ତାଙ୍କ ଜୀବନରେ ସହଜରେ ସଫଳ ହୋଇପାରିବେ। ସେଥିପାଇଁ ଆଜି ସୁଦ୍ଧା ପ୍ରାୟ 30,000 ଗଣେଶ ତାଙ୍କୁ ସେ ଉପହାର ସ୍ୱରୂପ ସବୁ ଛାତ୍ରଛାତ୍ରୀମାନେ ଦେଇଛନ୍ତି, ଯେଉଁଥିରେ କି ସୁନା, ରୂପା, ତମ୍ବା ସବୁ ପଦାର୍ଥର ରହିଛି। ସିଏ ପ୍ରମାଣ କରିବା ପାଇଁ ଯାଉଛନ୍ତି ଯେ ପ୍ରତ୍ୟେକ ମଞ୍ଜିରେ ଯେମିତି ହଜାର ହଜାର ବୃକ୍ଷର ଅବସ୍ଥିତି ରହିଛି, ସେମିତି ପ୍ରତ୍ୟେକ ପିଲାଙ୍କ ଭିତରେ ପ୍ରତିଭା ଭଗବାନ ଦେଇଛନ୍ତି। ସେ ପ୍ରତିଭାକୁ ସେ ଚିହ୍ନି ପାରୁଛନ୍ତି, ଯାହାଫଳରେ ଏଇଠି ବର୍ଜ୍ୟ ବୋଲି କିଛି ନାହିଁ। ଭଗବାନଙ୍କ ସୃଷ୍ଟିରେ ସବୁ ଜିନିଷ ନିଶ୍ଚିତ ରୂପରେ ଆବଶ୍ୟକତା ରହିଛି, ତାକୁ ଦେଖିବାର ଦୃଷ୍ଟିକୋଣର ଆବଶ୍ୟକତା ରହିଛି। ମୁଁ ସାରା ବିଶ୍ୱକୁ ଗୋଟେ ମେସେଜ୍ ଦେବାକୁ ଚାହିଁବି ଯେ ସମସ୍ତେ ମମ୍ ସ୍କୁଲରେ ଆସିକି ଧ୍ୟାନ ପ୍ରକ୍ରିୟାରେ ତାଙ୍କର ମନର ଏକାଗ୍ରତାକୁ ଜାଗ୍ରତ କରିପାରିବେ। ସିଏ ଯେଉଁ ସଂକଳ୍ପ କରିଛନ୍ତି, ପୃଥିବୀର 200 କୋଟି ଛାତ୍ରଛାତ୍ରୀଙ୍କୁ ଧ୍ୟାନ ଶିଖେଇକି ମନର ସ୍ଥିରତାକୁ ଆଣିବେ ଏବଂ ସେମାନେ ତାଙ୍କ ଜୀବନରେ ସହଜରେ ସଫଳତା ହାସଲ କରିପାରିବେ। ଯେମିତି ଆପଣଙ୍କର ବେଦର ମୂଳ ମନ୍ତ୍ର ହେଉଛି ଆମର ଗାୟତ୍ରୀ ମନ୍ତ୍ରଟା। ବେଦଟା ଏତେ ବଡ଼ ଶାସ୍ତ୍ର ହେଲେ ମଧ୍ୟ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଯେମିତି ମନ୍ତ୍ରଟା ତାର ସାରାଂଶ, ସେମିତି ଗଣେଶଙ୍କୁ ଆରାଧନା କରିବାର ଗୋଟିଏ ବୀଜ ମନ୍ତ୍ର ହେଉଛି ଗଙ୍ଗ ବୀଜ। ଯେଉଁ ଗଙ୍ଗ ବୀଜଟି ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ହେଇଥିଲେ, ସେ ମନ୍ତ୍ରଟାକୁ ଜପ କରିବା ଆଉ ଦର୍ଶନ କରିବା ମଧ୍ୟ ସେମାନଙ୍କର ମନର ଏକାଗ୍ର ସ୍ଥିତିଟା ଜାଗ୍ରତ ହେଇପାରିବ। ଏଥିରୁ ଆପଣମାନେ ଜାଣିପାରିବେ ପିଲାଙ୍କର ମନର ଏକାଗ୍ରତା କେତେ ଦୂର ଜାଗ୍ରତ ହେଇପାରିଛି, ଯେଉଁଟାକି ବହୁତ କମ୍ ସମୟ ଭିତରେ ଏତେ ସୁନ୍ଦର ଭାବରେ ସେ ଗଙ୍ଗ ବୀଜଟାକୁ ଏତେ ଛୋଟ ରୂପରେ ଲେଖିଛନ୍ତି, ଯେଉଁଟାକି ଯବକାଚ ପକାଇକି ଦେଖିଲେ ହିଁ ଆମେ ଜାଣିପାରିବା ଯେ ସେଇଟା ଗୋଟେ ବିନ୍ଦୁ ସ୍ୱରୂପ ଦେଖାଯାଉଛି, କିନ୍ତୁ ଯବକାଚ ଦ୍ୱାରା ସେଇଟା ପୁରା ସମ୍ପୂର୍ଣ୍ଣ ଗଙ୍ଗ ବୀଜଟା ଆମକୁ ଦର୍ଶନ ହେଇପାରୁଛି।
ମୋ ନାଁ ହେଉଛି ଟି ସରସ୍ୱତୀ ଆଉ ମୁଁ ଏଇଠିର ମମ୍ ସ୍କୁଲ୍ ଅଫ୍ ଏକ୍ସେଲେନ୍ସର ଗୋଟେ 11 ଇୟର୍ସ ହେଲା ମୁଁ ଏଇଠି ଗୋଟେ ଷ୍ଟୁଡ଼େଣ୍ଟ। ଆଉ ସବୁ ବର୍ଷ ଆମର ଏଇଠି 30,000 ଗଣେଶ ଆଇଡ଼ିଆଲ୍ ରଖିକି, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ୍ କରିକି ଏଇଠି ରଖିକି ବହୁତ ମାନେ ଉତ୍ସାହ ସାଙ୍ଗରେ ମାନେ ପାଳନ କରିଥାନ୍ତି। ଆଉ ମୁଁ ପ୍ରତିବର୍ଷ ଏଇଠି ଆସିକି ମୁଁ ବି ଏନ୍ଜୟ କରେ। ଆଉ ଦେଖନ୍ତୁ, ନର୍ମାଲି ଆମେ ଯଦି ଦେଖିବା, ଗଣେଶ ପୂଜା ମାନେ ଗୋଟେ ଆଇଡ଼ିଆଲ୍ ହିଁ ରଖିକିରି ସବୁ ଜାଗାରେ ପୂଜା ହେଉଛି। ସେଇଟା ବି ଗୋଟେ ମାନେ ମେଟେରିଆଲିଷ୍ଟିକାଲି, ଯେଉଁଟାକି ମନ ଇଚ୍ଛା, ଭଗବାନଙ୍କୁ ଯେଉଁଟାକି ଟିକେ ରେସପେକ୍ଟ ବି ଦେଉନାହାନ୍ତି, ସେଇ ହିସାବରେ ଲୋକ ଏନ୍ଜୟ ନିଜର ସେନ୍ସ ଗ୍ରାଟିଫିକେସନ୍ ପାଇଁ ପୂଜାବିଧି କରୁଛନ୍ତି। କିନ୍ତୁ ଏଇଠି ଆମର ସାର୍, ଯିଏ ସାର୍ ଅଛନ୍ତି, ତ ତାଙ୍କର ଇଣ୍ଟେନସନ୍, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ ପୁରା ଅଲଗା ଅଲଗା ପୁରା। ହଁ, ଯେଉଁଟାକି ସାର୍ଙ୍କର ମେନ୍ ଇଣ୍ଟେନସନ୍ ହେଉଛି, ଯେଉଁ ପିଲାମାନେ ଆଜିକାଲି ଯେଉଁ ପାଠ ପଢ଼ୁଛନ୍ତି, ବହୁତ ଷ୍ଟ୍ରେସ୍ ଲେଭେଲ୍, ଆଙ୍ଗଜାଇଟି ସେ ଭିତରେ ତାଙ୍କର ଥାଉଛି। ତ ତା ଥ୍ରୁରୁ ପିଲା ବହୁତ ଷ୍ଟ୍ରେସ୍ରେ ପାଠ ପଢ଼ିବା ପାଇଁ ସେମାନଙ୍କୁ ମାନେ ସେଇଟା ଫେସ୍ କରିବାକୁ ବି ପଡ଼ୁଛି। କିନ୍ତୁ ଆମ ସାର୍ ଯେଉଁଟାକି ଆମକୁ ମାନେ ଶିଖେଇଛନ୍ତି, ପାଠ ହେଉଛି ଏମିତି ଗୋଟେ ମଜାକ ଜିନିଷ, ସେଇଟା ଏତେ ଷ୍ଟ୍ରେସ୍ ନେବା ବି କିଛି ଆବଶ୍ୟକତା ହିଁ ମାନେ ସେଥିରେ କିଛି ନାହିଁ ତାଙ୍କର। ତ ବହୁତ ଏବେ ବି ମେମୋରି ପ୍ରୋଗ୍ରାମ୍ ଆପଣମାନେ ଯେଉଁ ଦେଖିଲେ, ବହୁତ ପିଲା, ଛୋଟ ଛୋଟ ପିଲା ଯାହା ପୁରା ସାରା ଟୋଟାଲି ପୁରା ଗୋଟେ 200 ପେଜେସ୍ ବୁକ୍ ପୁରା କମ୍ପ୍ଲିଟଲି ମନେ ରଖିପାରୁଛନ୍ତି ବହୁତ ଇଜିଲି, ଯେଉଁଟାକି ଏନ୍ଜୟ କରିକି ସେମାନେ ମନେ ରଖିପାରୁଛନ୍ତି। ତ ସାର୍ଙ୍କର ଉଦ୍ଦେଶ୍ୟ ଏଇଆ ହେଉଛି ଯେ ମାନେ ଯେଉଁ ପିଲା ବି ପାଠ ପଢ଼ୁଛନ୍ତି ଆଜିକାଲି, ବହୁତ ମାନେ ଷ୍ଟ୍ରେସ୍ ହେଇକି ପଢ଼ୁଛନ୍ତି, ତ ସେଇଟା ସେମିତି କିଛି ନ ହଉ, ବହୁତ ସରଳତାରେ ସେମାନେ ଯେମିତିକି ନିଜେ ପାଠ ଶିଖିବେ, ମାନେ ଆଗକୁ ଯେମିତି ହେଇପାରିବେ। ଆଉ କାମ୍ ଆଣ୍ଡ କ୍ୱାଇଟ୍ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ତ ସେଇ ହିସାବରେ ପିଲା ବହୁତ ସ୍ଥିରତାରେ ସେମାନେ ବହୁତ ଇଜିଲି ସେମାନେ ସବୁ କନଜ୍ୟୁମ୍ କରିକି ମାନେ ଶିଖିପାରୁଛନ୍ତି।
ଆଉଟୱାର୍ଡ।
ଆକ୍ଟିଭିଟି ଦେଖନ୍ତୁ, ଆଜି ଆପଣ ଯେଉଁ ମାନେ 30,000 ଗଣେଶ ମୂର୍ତ୍ତି ଯେଉଁ ରଖାହେଇଛି, ସେଥିରେ ଯେଉଁଟାକି ୱେଷ୍ଟ ହେଲି କହି ଯେଉଁ ଜିନିଷ ଆମେ ଭାବୁଛେ, ଏମିତିକି ଛୋଟ ଛୋଟ ପନିପରିବା ଏଇ ଯାକ, ତ ପିଲାମାନଙ୍କର କ୍ରିଏଟିଭିଟି କେମିତି ସେଥିରୁ ମାନେ ଇମ୍ପ୍ରୁଭମେଣ୍ଟ ହେଉଛି, ସେ ଥ୍ରୁରୁ ସେମାନେ ସେଇଟା ଭାବିକି ସେଥିରୁ ମଧ୍ୟ ମାନେ ଗଣେଶଜୀଙ୍କୁ ମାନେ ଆଇଡ଼ିଆଲ ତିଆରି କରିପାରୁଛନ୍ତି। ତ ସେଇଟା ଯେଉଁ ଆମେ ଭାବୁଛେ ୱେଷ୍ଟ ପ୍ରଡ଼କ୍ଟ ବୋଲି କହିକି, କିନ୍ତୁ ସେଥିରେ ମଧ୍ୟ ସେମାନେ କରିପାରୁଛନ୍ତି। ମାନେ ସେମାନଙ୍କର ପିଲାମାନଙ୍କର ମାଇଣ୍ଡ ଆକ୍ଚୁଆଲି ସେଥିରେ ଏଙ୍ଗେଜ୍ ହେଉଛି, ଯେଉଁଟାକି ନୂଆ କ୍ରିଏଟିଭିଟି କିଛି କରିପାରିବା ବୋଲି କହିକି। ସୋ ସେଇ ଥ୍ରୁରୁ ଆମେ ଏତିକି ମାନେ ଆଇଡ଼ିଆଲ ଗଣେଶଙ୍କର କଲେକ୍ସନ୍ କରିପାରୁଛେ। ଗୋଟେ ଅଲଗା ଲାଇଫଷ୍ଟାଇଲ୍ ଥିଲା। ତ ଯେଉଁଟାକି ଫାର୍ଷ୍ଟ ଆମେ ଯଦି ଦୁନିଆ ସୋସାଇଟିରେ ଯଦି ଦେଖିବା, ପିଲାମାନଙ୍କର ମେଣ୍ଟାଲିଟି, ମେଣ୍ଟାଲ ଷ୍ଟେବିଲିଟି ଆଜିକାଲି ନଥାଉଛି। ପିଲା କେଉଁ ଦିଗକୁ ଯାଉଛନ୍ତି, କ'ଣ ହେଉଛନ୍ତି, ସେଇଟା ନିଜେ ହିଁ ଜାଣିପାରନ୍ତି। ତ ସେମିତି ମୁଁ ଏଇଠି ଆସିଲା ପରେ ବହୁତ ଉପକୃତ ହେଇଛି। ସାର୍ଙ୍କର, ଗୁରୁଦେବଙ୍କର ବହୁତ କୃପା ପ୍ରାପ୍ତ ମୁଁ ଲାଭ କରିଛି। ତା ଥ୍ରୁରୁ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଲାଇଫ୍ରେ ସକ୍ସେସଟା କେଉଁଟା। ଲାଇଫ୍ରେ ସକ୍ସେସ୍ ଇନ୍ the means ଏଇଟା ନୁହେଁ କି ଆମେ ଗୋଟେ ଚାକିରି କରିଦେବା କି କ'ଣ ଗୋଟେ ହେଇଯିବା, ସେଇଟା ସକ୍ସେସ୍ ଆକ୍ଚୁଆଲି ନୁହେଁ। ଆମର ଲାଇଫ୍ର ଗୋଲ୍ ହେଉଛି ଅଲଗା। ତ ସେ ସ୍ପିରିଚୁଆଲିଟି ସେ ଦିଗକୁ ଯେଉଁ ସାର୍ ନେଇକି ଯାଉଛନ୍ତି, ତ ସେଇଟା ମୁଁ ଇଣ୍ଟରନାଲି ସେଇଟା ଫିଲ୍ କରେ। ଆଉ ସେଇଟା ମୁଁ ଯେଉଁଟା ଇଣ୍ଟରନାଲି ମୋର ବହୁତ କିଛି ମାନେ ସୋ ଇଣ୍ଟରନାଲ୍ ଖୁସିଟା ଯେଉଁଟା, ତ ସେଇଟା ଆଜ୍ଞା, ସେ ପ୍ଲେଜର୍ଟା ସେଇଟା ମୁଁ ନିଜେ ରିଏଲାଇଜେସନ୍ କରୁଛି। ଆଉ ମୁଁ ଆଶା କରୁଛି କି ଏଇଠି ଯେଉଁମାନେ ବି ପିଲା ବି ଅଛନ୍ତି, ସେମାନଙ୍କର ନିଶ୍ଚୟ ଗ୍ରୋଥ୍ ହେଉଛି। ଆଉ ଆଗକୁ ବି ଏ ଅନୁଷ୍ଠାନ ଗୋଟେ ଫ୍ୟୁଚର୍ରେ ଯଦି ଦେଖିପାରିବା ହେଲେ କଲେ ବହୁତ ବଡ଼ ବିରାଟ ରୂପରେ ବହୁତ ସକ୍ସେସ୍ ହେଇକି ସିଏ ଆଗକୁ ଯିବ ଆହୁରି।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ଯେଉଁ ମମ୍ର ଡେଫିନେସନ୍ ହେଉଛି ଯେଉଁ ମାଷ୍ଟର ଅଫ୍ ମାଇଣ୍ଡ, ମୁଁ ତାଙ୍କୁ ଏଇ ସ୍କୁଲରେ ଯେଉଁ ଆସି ମୁଁ ଜଡ଼ିତ ଅଛି, ଲାଷ୍ଟ 4 ବର୍ଷ ହେଲା ମୁଁ ଜଡ଼ିତ ଅଛି। ମୁଁ ଏଇଟା ମୋର ଥର୍ଡ଼ ଟାଇମ୍ ଗଣେଶ ପୂଜାରେ ମୁଁ ଭିଜିଟ୍ କରିଛି। ତ ଏଥିରେ ଦେଖିବାକୁ ପାଇଲି ଯେ ଡିଫରେଣ୍ଟ ଯେଉଁ ପିଲାମାନଙ୍କର କ୍ରିଏଟିଭିଟିସ୍, କେମିତି ସେ ଭଗବାନଙ୍କୁ ଗଢ଼ିଛନ୍ତି, ମାନେ ସେ ଯେଉଁ କୌଣସି ବି ଜିନିଷରେ ସେ ଯେଉଁ ଗଢ଼ିକି ଯେଉଁ ଏଇଠି ପ୍ରଦର୍ଶନ କରିଛନ୍ତି, ସେଇଟାରେ ଏଇଥିରେ ଗୋଟେ ବଡ଼ ମେସେଜ୍ ଯାଉଛି ଯେ ଆମେ ମାଇଣ୍ଡକୁ ଯେମିତି ଆମେ ଟ୍ରେନ୍ କରିବା, ସେ ସେମିତି ଆମକୁ ଆକ୍ଟିଭିଟିସ୍ରେ ଇଏ ଏଙ୍ଗେଜ୍ କରେ। ଆଉ ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ଏଇଠିର ଯେଉଁ ପ୍ରକାର ଆକ୍ଟିଭିଟିସ୍ ସେ କରିଛନ୍ତି, ଯେଉଁ ପ୍ରକାର ମେମୋରାଇଜ୍ କରୁଛନ୍ତି ଜିନିଷ ଗୁଡ଼ାକ, ଏଇଟା ଗୋଟେ ବହୁତ ଗୁଡ଼୍ ନ୍ୟୁଜ୍, ମାନେ ଆମର ଖାଲି ଓଡ଼ିଶାରେ ନୁହଁ, ନ୍ୟାସନାଲରେ ନୁହଁ, ୱାର୍ଲଡ଼କୁ ଯାଉଛି ଯେ ଆମେ ଚାହିଁଲେ ବହୁତ କିଛି କରିପାରିବା। ଆମେ ଆମର ଟିଚିଂ ଲାଇନ୍ଟା ହିଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ କେମିତି ପାଠ ପଢ଼ୁଛେ, କେମିତି ସେଇଟାକୁ ଆମେ ମେମୋରାଇଜ୍ କରୁଛେ। ତ ମୁଁ ଏଇଟା ଆଜି ଦେଖିକି ବହୁତ ଖୁସି ହେଲି ଏଇଠି ଆସିକିରି ଏଇ ପ୍ରକାର ସଜାବଟ ଦେଖିକିରି। ଆଉ ମୁଁ ଆଶା କରିବି ଯେ ମୋର ବି ସନ୍ତାନ ଏଇ ସ୍କୁଲର ଗୋଟେ ସଦସ୍ୟ ହେବେ। ଆଉ ମୁଁ ଆଶା କରିବି ଏଇଠୁ ସେ କିଛି ଏଇଠୁ ଶିକ୍ଷା ନେଇକରି ସେ ଗୋଟେ ବଡ଼ ଜାଗାରେ ଯାଇକି ପହଞ୍ଚିବ। ମୁଁ ସେଇଟା ମୁଁ କହୁଛି, ଯେଉଁ ଏଇଠି ମୁଁ ଦେଖିବାକୁ ପାଇଲି ଯେ 4 ବର୍ଷର ପିଲା, 5 ବର୍ଷର ପିଲା ଯେଉଁ ପ୍ରକାର ଆକ୍ଟିଭିଟିଜ୍ ଗୁଡ଼ାକ କରିଛନ୍ତି, ସେଇଟା ମମ୍ ସ୍କୁଲର ହିଁ ପିଲା ଷ୍ଟୁଡ଼େଣ୍ଟ ହିଁ କରିପାରିବେ, ଆଉ କୌଣସି, କାହିଁକିନା ମୋର ନିଜର ଭଣଜା ବି ଦେଖୁଛି, ସେ 10thରେ ପଢ଼ୁଛନ୍ତି, ବଟ୍ ତାଙ୍କୁ ପାଠ ବିନା ଆଉ ଯଦି କିଛି ବି ପଚାରୁଛୁ, ସେ କିଛି କରିପାରୁନାହାନ୍ତି, କହିପାରୁନାହାନ୍ତି। ତ ଏଇ ଦ୍ୱାରା ମୁଁ କହିବି ଯେ ମମ୍ ସ୍କୁଲ ଗୋଟେ ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଦ୍ୱାରା କି ଆମର ଖାଲି ସଂସାରର ସମସ୍ତ ପିଲାମାନଙ୍କୁ ଗୋଟେ ଭଲ ଉଚ୍ଚ ସ୍ତରରେ ପହଞ୍ଚିବା ପାଇଁ ସେ ଗୋଟେ ଜରିଆ ଗୋଟେ।